ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ଜଣେ ଶିଶୁର ମୃତ୍ୟୁ ଘଟିଥିବା ବେଳେ ଆଉ 20 ଜଣ ଆହତ ହୋଇଛନ୍ତି। Bureau report, JHP TV. ଶୀତଳ ଭଣ୍ଡାରରୁ ଲିକ୍ ହେଲା ଆମୋନିଆ ଗ୍ୟାସ୍। ଘଟଣାଟି ଘଟିଛି ବାଲେଶ୍ୱର ସହରର ଆଇଟିଆଇ ଛକସ୍ଥିତ ଏକ ଶୀତଳ ଭଣ୍ଡାରରେ। ହଠାତ୍ ଏହି ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଗ୍ୟାସ୍ ଲିକ୍ ବନ୍ଦ କରିଥିଲେ। ତେବେ ଗ୍ୟାସ୍ ଲିକ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଲୋକେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ପୁଲିସ ପହଞ୍ଚି ବୁଝାସୁଝା କଲା ପରେ ରାସ୍ତାର ହଟିଥିଲା। Bureau report, JHP TV. Anandpur ଶାସ୍ତ୍ରୀୟ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶାସ୍ତ୍ରୀୟ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶମ୍ଭୁନାଥ ରଣାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ କୁମାର ସିଂ, ଆନନ୍ଦପୁର ଅଗ୍ନିଶମ ଅଧିକାରୀ, ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ଅନୁରାଧା ମହାନ୍ତି, ଅର୍ଥନୀତି ଅଧ୍ୟାପିକା କନକ ମଞ୍ଜରୀ, ମହାବିଦ୍ୟାଳୟର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବୈଲୋଚନ ସୁତାର, ଲେଖକ ତଥା ପ୍ରକୃତି ବନ୍ଧୁ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସୁର ପ୍ରମୁଖ ଯୋଗ ଦେଇଥିଲେ ଏବଂ ଶାସ୍ତ୍ରୀୟ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏଚପି ଟିଭି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ପୁନରୁତ୍ଥାନ ରବିବାର ଦିନ ଶ୍ରୀଲଙ୍କାରେ ଘଟିଥିବା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସ୍ଥାନୀୟ ଯୁବଗୋଷ୍ଠୀ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସ୍ଥାନୀୟ ରାଷ୍ଟ୍ରୀୟ କ୍ରୈସ୍ତବ ପରିଷଦର ସଭ୍ୟମାନେ ଜଙ୍ଗମ ସାହିଠାରୁ ଏକ କ୍ୟାଣ୍ଡେଲ ରାଲିରେ ବାହାରି ମହିଳା କଲେଜ ନିକଟସ୍ଥ ଆମ୍ବେଦକରଙ୍କ ମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ। ଜାତି ଧର୍ମ ନିର୍ବିଶେଷରେ ଏଭଳି ଆକ୍ରମଣକୁ ନିନ୍ଦା କରିବା ସହ ଆକ୍ରମଣରେ ମୃତାହତମାନଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ଘଟେ, ସେଥିଲାଗି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଜାଗ୍ରତ ରହି ଏପରି ଘଟାଉଥିବା ବ୍ୟକ୍ତିମାନଙ୍କର ଦୃଢ଼ ବିରୋଧ କରିବାକୁ ସାରା ବିଶ୍ୱକୁ ଆହ୍ୱାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଶୋଭାଯାତ୍ରାରେ ଶ୍ରୀରାମକୃଷ୍ଣ ନେତୃତ୍ୱ ନେଇଥିବା ବେଳେ ତାଙ୍କୁ ମନ୍ମଦା, ରବି, ସୁନୀଲ, ଜଗା, ନାନୀ, ବୈକୁଣ୍ଠ, ସନ୍ମୁଖ ରାଓ ଆଦି ସ୍ଥାନୀୟ ଯୁବନେତା ସହଯୋଗ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ବ୍ରହ୍ମପୁର ମା ଠାକୁରାଣୀ ଯାତ୍ରା ଉପଲକ୍ଷେ ଲୋକକଳା ଉତ୍ସବ ଏପ୍ରିଲ 24 ଠାରୁ ମେ 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜାତୀୟ ସଙ୍ଗୀତ କଳା କେନ୍ଦ୍ର ଲାଇଫ୍ ଲାଇନ୍ ବ୍ରହ୍ମପୁର ଆୟୋଜକ ଶିଶୁବାର୍ତ୍ତା ତରଫରୁ ଏହି ଲୋକକଳା ଉତ୍ସବ ଅନୁଷ୍ଠିତ ହେବ। ବ୍ରହ୍ମପୁରରୁ କୈଳାସ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେଏଚପି ଟିଭି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ କାଶ୍ମୀରୀ ଆତଙ୍କୀ ନିହତ ହୋଇଛନ୍ତି। ମୃତ ଦୁଇ ଆତଙ୍କୀ କାଶ୍ମୀରର ବାସିନ୍ଦା ହୋଇଥିବା ବେଳେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ସହ ସାମିଲ ଥିଲେ ବୋଲି ଅନନ୍ତଗଡ଼ ଜିଲ୍ଲା ପୋଲିସ ସ୍ପଷ୍ଟ କରିଛି। ଦୁଇ କାଶ୍ମୀରୀ ଆତଙ୍କବାଦୀ ବିଜବେହର ସହରରେ ଥିବା ନେଇ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରିଯାଇ ସର୍ଚ୍ଚ ଅପରେସନ କରିଥିଲେ। Bureau report, JHP TV. ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଲୋକସଭା ଆସନରେ ସରିଛି ଭୋଟ। ଇଭିଏମ୍ରେ ସିଲ୍ ହେଉଛି ନେତାଙ୍କ ଭାଗ୍ୟ। ଏବେ କିଏ ଜିତିବ, କିଏ ହାରିବ, ତାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠାର ଅନ୍ତ ନାହିଁ। ଚା ଖଟିଠୁ ଆରମ୍ଭ କରି ଅଫିସ, ବଜାର, ହୋଟେଲ ସବୁଠି ଗୋଟିଏ ଚର୍ଚ୍ଚା, କାହା ମୁଣ୍ଡରେ ଲାଗିବ କୋରାପୁଟ ଲୋକସଭା ଆସନର ଶିରିପା? ମୋଦି ହାୱାରେ ବିଜେପି, ବିକାଶକୁ ନେଇ ବିଜେଡି, ପରିବର୍ତ୍ତନ ଆଶାରେ କଂଗ୍ରେସ ବିଜୟ ଲକ୍ଷ୍ୟରେ ଅଛି। କିନ୍ତୁ ପ୍ରଚାରଠୁ ଆରମ୍ଭ କରି ମତଦାନ ପର୍ଯ୍ୟନ୍ତ ଚର୍ଚ୍ଚାରେ ଥିବା ଏହି ଆସନରେ ଚଳିତ ଥର ନୂଆ ସମୀକରଣ ସମ୍ଭାବନାକୁ ଏଡ଼ାଇ ହେଉନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ପ୍ରଚାର ଏହା ସୂଚାଉଛି। Bureau report, JHP TV.
ନିଶା ସେବନ ବେଳେ ବଚସାରୁ ବୀଭତ୍ସ ହତ୍ୟାକାଣ୍ଡ। ନାକରେ ଲୁହା ରଡ଼ ପୁରାଇ ମାରିଦେଲା ହତ୍ୟାକାରୀ। ଏମିତି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଲୁଗାଁରେ। ମୃତକଙ୍କ ନାଁ ପ୍ରମୋଦ ପରିଡ଼ା। ତାଙ୍କ ଘର ବୋଦାପଡ଼ା ଗାଁରେ। ମିଳିଥିବା ସୂଚନା ଅନୁସାରେ, ବାଲୁଗାଁରେ ଏକ ସ୍ଥାନରେ କେତେକ ଲୋକ ନିଶା ସେବନ କଲାବେଳେ ସେମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ବଚସା ଉଗ୍ର ରୂପ ନେଇଥିଲା। ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ପ୍ରମୋଦଙ୍କ ନାକରେ ଏକ ଲୁହା ରଡ଼ ପୁରାଇ ଦେଇଥିଲେ। Bureau report, JHB TV. ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ଯାଜପୁରର ବରୀରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ରାଜନାଥ ସିଂ କହିଛନ୍ତି ଯେ ଓଡ଼ିଶାରେ ବିଜେଡି 20 ବର୍ଷ ହେଲା ଶାସନ କରିଛି। ବିଜେପିକୁ ମାତ୍ର 5 ବର୍ଷ ଶାସନ କ୍ଷମତାକୁ ଆଣିଲେ ଓଡ଼ିଶାର ବିକାଶ ହେବ। ଏହାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ଦେଖାଇବୁ। ଯେଉଁଠି ବିଜେପି ସରକାର ଚାଲିଛି, ସେଠାରେ ବିକାଶ ଦେଖି ଆସନ୍ତୁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। Bureau report, JHB TV. ଗୁରୁବାର ସକାଳ 7ଟାରୁ ରାଜ୍ୟରେ ନଅଟି ବୁଥରେ ଚାଲିଛି ସାନି ମତଦାନ। ବିଭିନ୍ନ କାରଣରୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ବନ୍ଦ କରାଯାଇଥିବା ଏହି ବୁଥଗୁଡ଼ିକରେ ସାନି ମତଦାନ କରାଯିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ପୂର୍ବରୁ ସୂଚନା ଦେଇଥିଲେ। ଏଥିପାଇଁ ସିଇଓ ସୁରେନ୍ଦ୍ର କୁମାର ସେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। Bureau report, JHB TV. ଧନୀ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ ବିରୋଧରେ ଆସିଥିବା ଅସଦାଚରଣ ଅଭିଯୋଗ ଷଡ଼ଯନ୍ତ୍ର। ଆଜି ଏହି ଷଡ଼ଯନ୍ତ୍ର ମାମଲାର ଶୁଣାଣି କରିଛନ୍ତି ଜଷ୍ଟିସ୍ ଅରୁଣ ମିଶ୍ରାଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ଆର୍ ଏଫ୍ ନରିମନ ଓ ଜଷ୍ଟିସ୍ ଦୀପକ ଗୁପ୍ତା ଏହି ଖଣ୍ଡପୀଠରେ ଅଛନ୍ତି। Bureau report, JHB TV. ଆଜି ଅପରାହ୍ନ 3ଟା ପରଠାରୁ ସନ୍ଧ୍ୟା 6ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାଟେଲାଇଟ୍ ଚିତ୍ର ଓ ଡପ୍ଲର ରାଡାର ସୂଚନାକୁ ଆଧାର କରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏହି ସତର୍କ ସୂଚନାରେ କୁହାଯାଇଛି ଯେ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏହି ସମସ୍ତ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହଠାତ୍ ପାଗରେ ପରିବର୍ତ୍ତନ ହେବା ସହ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଆରମ୍ଭ ହୋଇଯିବ। Bureau report, JHB TV.